ଆପଣ ନିଜେ ଟିଜର ଆଉ ଟ୍ରେଲର ଦେଖିଛନ୍ତି?
ହଁ, ଆଜ୍ଞା।
ମଟରସାଇକେଲ ଗୀତଟି ଆପଣଙ୍କ କାନରେ ବାଜିଛି, କେମିତି ଲାଗୁଛି ଆପଣଙ୍କୁ?
ତ ଇନଷ୍ଟାଗ୍ରାମ ତ ଖୋଲିଲେ ଖାଲି ରିଲ୍ସ ହିଁ ରିଲ୍ସ, କେବଳ ମଟର ସାଇକେଲ। ଆଉ ଗୋଟେ ଗୀତ ହଉଛି ତୋ ପ୍ରେମରେ ଖେଳିବି କିତି କିତି, ତ ସବୁଆଡେ ତ ଟ୍ରେଣ୍ଡିଂ ରେ ଚାଲିଛି।
ଦେଖନ୍ତୁ, ଆପଣଙ୍କ ମୁହଁରେ ଯଦି ଟ୍ରେଣ୍ଡିଂରେ ରହିଛି, ଆପଣଙ୍କ ମୁହଁରେ ବି ଅଛି। କୋଉଠି ନା କୋଉଠି ଅଳ୍ପ ଅଧିକ ସଫଳତା ଆମେ ପାଇଛୁ। ଆଉ ଯୋଉ ଟ୍ରେଲର ଆଉ ଟିଜର ବିଷୟରେ ସମସ୍ତେ କହୁଛନ୍ତି ଯେ ଭଲ ହେଇଛି ଟ୍ରେଲର ଟିଜରଟି ଆଉ ଓଡ଼ିଆ ସିନେମାଟେ ଭଳି ଲାଗୁଛି। ଆମେ ଯେମିତି ସମସ୍ତଙ୍କୁ ଗୋଟିଏ ହିଁ କଥା କହୁଛୁ, ଏଥରକ ଓଡ଼ିଆ ଫିଲ୍ମ ବଲିଉଡ ଫିଲ୍ମ ଭଳି କି ସାଉଥ ଫିଲ୍ମ ଭଳି ନୁହଁ, ଗୋଟେ ଓଡ଼ିଆ ଫିଲ୍ମ ଭଳି ଓଡ଼ିଆ ଫିଲ୍ମଟିଏ ଆସିଛି। ତେଣୁ ଓଡ଼ିଆ ଦର୍ଶକ ଯେତେବେଳେ ସେଟାକୁ ଦେଖିବେ, ଭଲ ପାଇବା ଦେବେ, ଆମ ସଫଳତାରେ ଆମେ ଆଉ ଗୋଟିଏ ପାହାଚ ଚଢିବୁ ବୋଲି ଆଶାରେ ଅଛୁ।
ଯେହେତୁ ମ୍ୟାଡାମ ଆପଣଙ୍କ ସ୍ୱାମୀ ଡିରେକ୍ଟର, ତ ତାଙ୍କର କିଛି ନିର୍ଦ୍ଦେଶ ନେବାକୁ ପଡିଛି କି ନା ନାଇଁ ସେମିତି କି?
ଡେଫିନେଟଲି ନିଏ, ଯେବେ ଯେବେ ଦରକାର ହୁଏ ମୁଁ ତାଙ୍କ ନିର୍ଦ୍ଦେଶ ନିଏ। ଯେତେବେଳେ ତାଙ୍କୁ ମୋର କିଛି ହେଲ୍ପ ଦରକାର ହୁଏ, ସିଏ ମତେ ପଚାରନ୍ତି, ପ୍ରେରଣା, ଏଇଟା କେମିତି ହେଇପାରିବ କଣ? ତ ସୋ ଏଇଟା ଗୋଟେ ଗିଭ୍ ଆଣ୍ଡ ଟେକ୍ ଜିନିଷଟି, ଗୋଟେ ରିଲେସନସିପ, ଗୋଟେ ହେଲ୍ଦି ରିଲେସନସିପ ଭିତରେ ଆମେ ପରସ୍ପରର କେବଳ ଜୀବନସାଥୀ ନୁହଁ, ବରଂ ପ୍ରଫେସନାଲ ଲାଇଫରେ ଯେତେବେଳେ ଯାହା ଯୋଉଠି ଦରକାର ହେଇଛି ଆମେ ପରସ୍ପରକୁ ସାହାଯ୍ୟ କରିଛୁ। ତ ଏଇଟା ନିତିଦିନିଆ କଥା।